ଭୁବନେଶ୍ୱର ଭରତପୁର ଥାନାରେ ଆର୍ମି ମେଜର ଓ ତାଙ୍କ ବାନ୍ଧବୀଙ୍କୁ ମାଡ଼ ଏବଂ ଗିରଫ ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି ୱାଇବି ଖୁରାନିଆ। ଘଟଣା ଅନୁସାରେ ଶନିବାର ରାତିରେ ମେଜର ଗୁରୁବଂଶ ସିଂ ଏବଂ ତାଙ୍କ ବାନ୍ଧବୀ ଅଙ୍କିତା ପ୍ରଧାନଙ୍କୁ ପଟିଆ ଅଞ୍ଚଳରେ କିଛି ଯୁବକ ଦୁର୍ବ୍ୟବହାର କରିଥିଲେ। ଘଟଣାକୁ ନେଇ ମେଜର ଗୁରୁବଂଶ ଏବଂ ଅଙ୍କିତା ଭରତପୁର ଥାନାରେ ଅଭିଯୋଗ କରିବାକୁ ଆସିଥିଲେ। କିନ୍ତୁ ସେମାନଙ୍କ ଅଭିଯୋଗ କେହି ନ ରଖିବାରୁ ଯୁକ୍ତିତର୍କ ହୋଇଥିଲା। ଏହାପରେ ଜଣେ ମହିଳା ଅଧିକାରୀ ଅଙ୍କିତାଙ୍କୁ ମାଡ଼ ମାରିବା ସହ ଗୁରୁବଂଶଙ୍କୁ ଅନ୍ୟ ପୋଲିସମାନେ ତାଙ୍କ ଜୋତା, ପୋଷାକ ଆଦି ଖୋଲି ହାଜତରେ ପୂରାଇ ଦେଇଥିଲେ। ସେହିପରି ଏକ ମେଡିକାଲରେ ହୋଇଥିବା ଅଙ୍କିତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷାରେ ସେ ଆହତ ଦର୍ଶାଯାଇଥିବା ବେଳେ ତାଙ୍କୁ କୋର୍ଟ ଚାଲାଣ ପୂର୍ବରୁ ପୋଲିସ କ୍ୟାପିଟାଲ ହସ୍ପିଟାଲରୁ ଏକ ଭୁଲ ରିପୋର୍ଟ ସଂଗ୍ରହ କରି ମାଜିଷ୍ଟ୍ରେଟଙ୍କ ପାଖରେ ଦାଖଲ କରିଛି। ପୋଲିସ ନିଜର ଦୋଷ ଦୁର୍ବଳତାକୁ ଲୁଚାଇବାକୁ ଯାଇ ଅଙ୍କିତାକୁ ଦୋଷୀ ସାବ୍ୟସ୍ତ କରିବାକୁ ଚେଷ୍ଟା କରୁଥିବା ଅଭିଯୋଗ ଆଣିଛନ୍ତି ଅଙ୍କିତାଙ୍କ ବାପା ବ୍ରିଗେଡିୟର ଅନ୍ତର୍ଜାମୀ ପ୍ରଧାନ। ଏଥିସହିତ ଜାତୀୟ ମାନବାଧିକାର କମିଶନରେ ମଧ୍ୟ ପହଞ୍ଚିଛି ଏହି ମାମଲା। କିନ୍ତୁ ପୋଲିସର କହିବା ଅନୁଯାୟୀ ଗୁରୁବଂଶ ଏବଂ ଅଙ୍କିତାଙ୍କ ଗାଡ଼ିରୁ ମଦ ବୋତଲ ମିଳିଥିଲା। ପ୍ରଥମେ ସେମାନେ ଦୁର୍ବ୍ୟବହାର କରିଥିଲେ। ସେପଟେ ଏହି ଘଟଣାକୁ ଗୁରୁତର ସହ ନେଇ ସେନାର ସେଣ୍ଟ୍ରାଲ କମାଣ୍ଡ ପକ୍ଷରୁ ସୋସିଆଲ ମିଡିଆରେ ଟ୍ୱିଟ୍ କରାଯାଇଛି। ଅନ୍ୟପଟେ ଏହି ଘଟଣାରେ ହସ୍ତକ୍ଷେପ କରି କ୍ରାଇମବ୍ରାଞ୍ଚକୁ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି ୱାଇବି ଖୁରାନିଆ। ଏହା ସହିତ ମେଜରଙ୍କ ବାନ୍ଧବୀଙ୍କ ନାଁରେ ହୋଇଥିବା ମାମଲା ପ୍ରତ୍ୟାହାର ହେବ ବୋଲି ପୁଲିସ ଡିଜି କହିଛନ୍ତି। ବର୍ତ୍ତମାନ କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍ ଭରତପୁର ଥାନାରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ନିୟମ ଅନୁଯାୟୀ ଜଣେ ମେଜର ର୍ୟାଙ୍କର ଅଫିସରଙ୍କୁ ହାଜତରେ ରଖିବା ଲାଗି ଜଣେ ଏସ୍ପି ପାହ୍ୟାର ଅଧିକାରୀ ଆସିବା କଥା। ସେହିପରି ଅଟକ ରଖିବା ପୂର୍ବରୁ ତାଙ୍କ ବିରୋଧରେ ମାଜିଷ୍ଟ୍ରେଟ୍ ଗିରଫ ପରୱାନା ପ୍ରଦାନ କରିଥିବେ କିମ୍ବା ତାଙ୍କ ବିରୋଧରେ ହତ୍ୟା କିମ୍ବା ବଳାତ୍କାର ଭଳି ସଙ୍ଗୀନ ମାମଲା ରୁଜୁ ହୋଇଥିବା ଦରକାର। କିନ୍ତୁ ଏସବୁ କିଛି ନଥାଇ ଗୁରୁବଂଶଙ୍କ ଜୋତା ଏବଂ ପୋଷାକ ଖୋଲି ଅଟକ ରଖିବା ପରେ ଏବେ କମିଶନରେଟ୍ ପୋଲିସର ଆଇନ ଜ୍ଞାନ ଏବଂ କାର୍ଯ୍ୟଦକ୍ଷତା ଉପରେ ଉଠିଛି ଏକାଧିକ ପ୍ରଶ୍ନ। ଏବେ କ୍ରାଇମବ୍ରାଞ୍ଚ ଏହି ମାମଲାର ତଦନ୍ତ କରୁଥିବା ବେଳେ ଘଟଣାର ମୋଡ଼ କେଉଁଆଡ଼େ ଯାଉଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର। Bureau report, mobile news 24x7।